ନବୀନ ସରକାର 25 ବର୍ଷ ହେଲା ବହୁତ ଶୋଇଲେ, ଏଥର ଦୟାକରି ଉଠନ୍ତୁ।
ଆମେ ବହୁତ ସହି।
ଆମେ ଗୋଟେ ରାଜରାସ୍ତାରେ ପଡ଼ି ରହିଛୁ, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ଆମେ ମେଡ଼ିକାଲର ସବୁକିଛି ସୁବିଧା କରୁଛୁ, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ।
ଅବସ୍ଥାରେ ଅଛନ୍ତି। ସରକାର ନିଦ ଭାଙ୍ଗୁନି, ଆମ୍ବୁଲାନ୍ସ ନାହିଁ, କିଛି ଆମ ପାଇଁ ସୁବିଧା ନାହିଁ। ଆମେ କ'ଣ ଓଡ଼ିଶାର ବାସୀ ନୁହଁ? କିଛି ପ୍ରତିଶ୍ରୁତି ମିଳୁନି, ସରକାର ଦେଖା ନାହିଁ ଏପର୍ଯ୍ୟନ୍ତ। ଆମର ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି, କିନ୍ତୁ ଆମର ଲାଇଫ ସିକ୍ୟୋର ନୁହେଁ ଏଠି। ଆମ୍ବୁଲାନ୍ସ ପାଇଁ କେତେବେଳେ ଆମେ ଫୋନ କଲେ ଆମ୍ବୁଲାନ୍ସ ରେସ୍ପନ୍ସ ନାହିଁ। ସ୍ତ୍ରୀ ଲୋକଟା ମରିବ ନା କ'ଣ? ସରକାର ନିଦ କେବେ ଭାଙ୍ଗିବ? ଆଉ କେତେ ଦିନ ସରକାର ଆମ ସହିତ ଏମିତି ସାବତ ବ୍ୟବହାର କରୁଥିବ? ଯଦି ତାର କିଛି ହେଇଯିବ, ସରକାର ଦାୟୀ ରହିବେ ତା ପାଇଁ। ତାର କିଛି ବି ହେଇଗଲେ ସରକାର ଦାୟୀ ରହିବେ।
ସେଥିପାଇଁ ସରକାର ଦାୟୀ ହେବେ। ଆମର ସ୍ଥାୟୀ ନିଯୁକ୍ତି ନ କଲେ ସରକାର ଦାୟୀ ହେବେ, ଆପଣ ଦାୟୀ ହେବେ, ନିଶ୍ଚୟ ଦାୟୀ ହେବେ।
ନବୀନ ସରକାର ଏଥର ଉଠନ୍ତୁ।
ନବୀନ ସରକାର ତମେ ଏକ ନମ୍ବର କଣ ପାଇଁ ହେଇଛନ୍ତି? ତମର କଣ ନିଦ ଭାଙ୍ଗୁନି? ନିଦ୍ରାରେ ଉଠନ୍ତୁ ଜଲ୍ଦି।
ନବୀନ ସରକାର 25 ବର୍ଷ ହେଲା ବହୁତ ଶୋଇଲେ, ଏଥର ଦୟାକରି ଉଠନ୍ତୁ।
ଆମେ ବହୁତ ସହିକିରି ବହୁତ ଇଏ କରନି, ଆମର ଦାବି ପୂର୍ଣ୍ଣ ନହେଲେ ଆମେ ଉଠିବୁନି ଜୀବନ।
ନିଦ ଭାଙ୍ଗୁ ତାଙ୍କର।
ଆରେ ଦେଖନ୍ତୁ, ପ୍ରଶାସନର କେଉଁ ଟାଇପ୍ର ନିୟମ ଅଛି। ଆମେ ଗୋଟେ ରାଜରାସ୍ତାରେ ପଡ଼ି ରହିଛୁ, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ଆମେ ମେଡ଼ିକାଲର ସବୁକିଛି ସୁବିଧା କରୁଛୁ, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ। ଆମ୍ବୁଲାନ୍ସକୁ ଡାକିଲା ପରେ ଦେଖନ୍ତୁ, ଆମ୍ବୁଲାନ୍ସ ବାଲାମାନଙ୍କର କୌଣସି ପ୍ରକାର ରେସ୍ପନ୍ସ ନାହିଁ। ସେଥିପାଇଁ ବାଧ୍ୟ ହେଇକରି ଆମେ ପ୍ରାଇଭେଟ୍ ଅଟୋକୁ ଡାକିକିରି ଆମ ପେସେଣ୍ଟକୁ ବର୍ତ୍ତମାନ ଆମେ ପଠାଉଛୁ ଭାଇ।